ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ କଲେ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ସାଙ୍ଗରେ ଜାତୀୟ ପତାକା ଓ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରାଜ୍ୟ ତଥା ଦେଶର ନାଁ ରଖିଛନ୍ତି ସିଦ୍ଧାର୍ଥ ରାଉତରାୟ। ସକାଳ 4ଟା 15ରେ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ନିଜ ଲକ୍ଷ୍ୟ ପୂରଣ ହୋଇଥିବା ନେଇ ପିତାଙ୍କୁ ଜଣାଇଥିଲେ ସିଦ୍ଧାର୍ଥ। ବିଧାୟକ ସୁର ରାଉତରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଥିବା ବେଳେ ଏଥିରେ ଓଡ଼ିଆ ପୁଅ ସିଦ୍ଧାର୍ଥଙ୍କ ନାଁ ଯୋଡ଼ି ହୋଇଯାଇଛି। ଅନେକ ସଫଳତା ପରେ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ଆଗକୁ ଏଭରେଷ୍ଟ ଶିଖରରେ ପହଞ୍ଚିବା ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ସଫଳତା କାମନା କରିଥିଲେ। ଗୋଟିଏ ପଟେ ବଡ଼ ପୁଅର ଏଭଳି ସଫଳତା ପାଇଁ ଗର୍ବ ଅନୁଭବ କରୁଥିବା ବେଳେ ଅନ୍ୟପଟେ ରାଜନୀତିରେ ସାନ ପୁଅ ମନ୍ମଥ ରାଉତରାୟଙ୍କ ପ୍ରବେଶ ନେଇ ଖୋଲାଖୋଲି କହିଛନ୍ତି ବିଧାୟକ। ସେ କହିଛନ୍ତି ଯେ ଜଟଣୀରୁ ଆଉ ନିର୍ବାଚନ ଲଢ଼ିବି ନାହିଁ। ମୋତେ 79 ବର୍ଷ ବୟସ ହେଲାଣି, ତେଣୁ 2024 ନିର୍ବାଚନ ବେଳକୁ ମୋତେ 80 ହୋଇସାରିଥିବ। ଆଗାମୀ ନିର୍ବାଚନରେ ସାନ ପୁଅ ଜଟଣୀରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବ ବୋଲି ଗଣମାଧ୍ୟମକୁ କହିଛନ୍ତି ବିଧାୟକ ସୁର ରାଉତରାୟ। Bureau report, rising Odisha.